ମୃତକଙ୍କ ସଂଖ୍ୟା ପାଖାପାଖି ପହଞ୍ଚି ସାରିଲାଣି 40ରେ। ଆଗାମୀ ସମୟରେ ମଧ୍ୟ ମୃତକଙ୍କ ସଂଖ୍ୟା ବଢ଼ିପାରେ, କିନ୍ତୁ ରେସ୍କ୍ୟୁ ଅପରେସନକୁ ଦିଆଯାଉଛି ଅଧିକ ଗୁରୁତ୍ୱ। 242 ଜଣ ଯାତ୍ରୀ ଆଜି ଫ୍ଲାଇଟ୍ରେ ଥିଲେ, କିନ୍ତୁ ହଠାତ୍ ଏହି ବିମାନଟି କ୍ରାସ୍ ହୋଇଛି। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ଅହମ୍ମଦାବାଦର ମେଘାନୀ ନଗର ଅଞ୍ଚଳରେ କିଛି ସମୟ ପାଇଁ ନିଆଁର ପିଣ୍ଡୁଳା ଦେଖିବାକୁ ମିଳିଥିଲା। ଏହି ନିଆଁରୁ ବାହାରିଥିବା ଧୂଆଁ ସମଗ୍ର ଅଞ୍ଚଳକୁ ଆଖି ପିଛୁଳାକେ ବ୍ୟାପି ଯାଇଥିଲା। ପ୍ରାଥମିକ ସୂଚନା ଅନୁଯାୟୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏ ଦୁଃଖଦ ଘଟଣାଟି ଘଟିଛି। ଏୟାର ଇଣ୍ଡିଆ ବିମାନଟି ବିମାନ ବନ୍ଦର ସୀମା ନିକଟରେ ହିଁ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ କି 242 ଜଣ ଯାତ୍ରୀ ଥିଲେ ଏବଂ ସେମାନେ ଅହମ୍ମଦାବାଦରୁ ଲଣ୍ଡନକୁ ଯାତ୍ରା କରିବା ପାଇଁ ଏହି ଫ୍ଲାଇଟ୍ରେ ଯାଉଥିଲେ। ତେବେ ବିମାନଟି କ୍ରାସ୍ ହେବା ପରେ ତାର ଧ୍ୱଂସାବଶେଷକୁ ଦେଖିବା ପାଇଁ ମିଳୁଛି। ସମ୍ପୂର୍ଣ୍ଣ ଭାବରେ ବିମାନଟି ଛାରଖାର ହୋଇଯାଇଛି। ଆପଣ ଦେଖନ୍ତୁ କେତେ ଭୟଙ୍କର ହେଇଥିବ ଏଇ ଦୁର୍ଘଟଣା, କାହିଁକିନା ଏହା ମଧ୍ୟ କୁହାଯାଉଛି ଯେ ଏୟାର ଇଣ୍ଡିଆ ବିମାନ ଆଜିର ଦିନରେ ଯାହା କ୍ରାସ୍ ହେଇଛି, ଏହା 12 ବର୍ଷ ପୁରୁଣା ବିମାନ ଅଟେ। ତେଣୁ ଏହି ବିମାନଟି କ୍ରାସ୍ ହେବା ପରେ ସମ୍ପୂର୍ଣ୍ଣ ଭାବରେ ଛାରଖାର ହୋଇଯାଇଛି, ତାର ଧ୍ୱଂସାବଶେଷ ଦେଖିବା ପାଇଁ ମିଳୁଛି। ପ୍ରଥମେ ଆପଣ ଦେଖୁଛନ୍ତି ସେ ଅଞ୍ଚଳଟି କିଭଳି ଭାବରେ ଧୂଆଁମୟ ହୋଇଉଠିଛି ଏବଂ ରେସ୍କ୍ୟୁ ଅପରେସନ୍ ମଧ୍ୟ ସେଠି କରାଯାଉଛି। ଭାରତର ଯବାନମାନେ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଯାଇକି ପହଞ୍ଚିଛନ୍ତି। ସେଠି ପାଉଁଶ ତଳରୁ ଜୀବନ ଖୋଜିବା ପାଇଁ ଚେଷ୍ଟା କରାଯାଉଛି, କାଳେ କିଏ ବଞ୍ଚିଯିବ। ତୁରନ୍ତ ସେମାନଙ୍କୁ ଉଦ୍ଧାର କରାଯାଇକି ମେଡିକାଲରେ ଭର୍ତ୍ତି କରାଯାଉଛି। ଅପରପଟେ ଆପଣ ଦେଖୁଛନ୍ତି କିଭଳି ଭାବରେ ଅଗ୍ନିଶମ ବାହିନୀ ମଧ୍ୟ ନିଆଁ ଲିଭା କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛି ଏବଂ ସେପଟେ ମେଡିକାଲ ଅଞ୍ଚଳ ଅର୍ଥାତ୍ ମେଡିକାଲ ପରିସର ମଧ୍ୟ କୋଳାହଳମୟ ହୋଇ ଉଠିଛି, ଯେହେତୁ ହଠାତ୍ ଏତେ ବଡ଼ ଅଘଟଣ ଘଟିଲା। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ଯେ ଅହମ୍ମଦାବାଦର ସିଭିଲ ମେଡିକାଲ ପରିସର କିଭଳି ଭାବରେ କୋଳାହଳମୟ ହୋଇ ଉଠିଛି, କାହିଁକିନା ଘଟଣାସ୍ଥଳରୁ ଯେଉଁମାନେ ଗୁରୁତର ହୋଇକି ବର୍ତ୍ତମାନ ପହଞ୍ଚିଛନ୍ତି ମେଡିକାଲରେ, ସେମାନଙ୍କୁ ନିଆଯାଉଛି, ଏମର୍ଜେନ୍ସି ବିଭାଗକୁ ନିଆଯାଉଛି, ସେଠି ସେମାନଙ୍କର ଟ୍ରିଟମେଣ୍ଟ କରାଯିବ। ତେଣୁ କେମିତି ଏତେ ବଡ଼ ଦୁର୍ଘଟଣା ଘଟିଲା ଏବଂ କେମିତି ଏମାନଙ୍କର ଜୀବନକୁ ରକ୍ଷା କରାଯାଇପାରିବ ତା ଉପରେ ଦିଆଯାଉଛି ଗୁରୁତ୍ୱ। ସମ୍ପୂର୍ଣ୍ଣ ଭାବରେ ଏହି ମେଡିକାଲ ପରିସର ଗହଳ ଚହଳ ହୋଇ ଉଠିଛି। ଡାକ୍ତରମାନେ ମଧ୍ୟ ଯାଉଛନ୍ତି ଘଟଣାସ୍ଥଳକୁ, ଯେଉଁମାନେ ଆମ୍ବୁଲାନ୍ସରେ ଆସୁଛନ୍ତି ସେମାନଙ୍କ ସହିତ ପୁଣି ଥରେ ଘଟଣାସ୍ଥଳରୁ ବା ଯେଉଁ ଦୁର୍ଘଟଣା ଯେଉଁ ଅଞ୍ଚଳରେ ଘଟିଛି ସେଠୁ ମେଡିକାଲକୁ ସେମାନେ ସାଥିରେ ଆସୁଛନ୍ତି। ଆମ୍ବୁଲାନ୍ସ ଭିତରେ ମଧ୍ୟ ସେମାନଙ୍କୁ ଟ୍ରିଟମେଣ୍ଟ ଦିଆଯାଉଛି। ପ୍ରାଣ ରକ୍ଷା କିଭଳି ଭାବରେ କରାଯାଇପାରିବ ତା ଉପରେ ଦିଆଯାଉଛି ଗୁରୁତ୍ୱ। ଇଏ ବଡ଼ ସୂଚନା, ଆଜିର ଦିନରେ ବଡ଼ ଖବର ରହିଛି। AIC 171 Air India ବିମାନ କ୍ରାସ୍ ହୋଇଛି ମଝି ଆକାଶରେ। ଉଡ଼ାଣ ଭରିବାର ଠିକ୍ କିଛି ସମୟ ପରେ ଏହା କ୍ରାସ୍ ହୋଇଯାଇଛି। ଦିନ 1:17ରେ ଏହା ଉଡ଼ାଣ ଭରିଥିଲା। 12 ବର୍ଷର ପୁରୁଣା ଥିଲା ଏହି ବିମାନ। ଦୁର୍ଘଟଣାରେ 40 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା, କିନ୍ତୁ 242 ଜଣ ଯାତ୍ରୀ ବିମାନରେ ରହିଥିଲେ। ମେଘାନୀ ନଗରର ଏକ ଆବାସିକ ଅଞ୍ଚଳରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଖପାଖ ଅଞ୍ଚଳରେ 12 ଜଣ ଆହତ ହୋଇଥିବା ସୂଚନା। ବିମାନରେ ବ୍ରିଟେନର 52 ଜଣ ନାଗରିକ ଥିଲେ ଏବଂ ଏହା କୁହାଯାଉଛି ଯେ ପର୍ତ୍ତୁଗାଲର ମଧ୍ୟ 5 ଜଣ ନାଗରିକ ଥିଲେ। ଅପରପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଅହମ୍ମଦାବାଦ ଗସ୍ତରେ ବାହାରି ସାରିଛନ୍ତି ଏବଂ ସେଠାକାର ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ଚର୍ଚ୍ଚା କରୁଛନ୍ତି। ଫ୍ଲାଇଂ ଅଫିସର ରାଧାଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସେଇ ବଡ଼ ଖବରକୁ ନେଇକି ସାର୍ ଆମେ ଆଲୋଚନା କରୁଛୁ, ଚର୍ଚ୍ଚା କରୁଛୁ ଏବଂ ଅପଡେଟ୍ ଖବର ମଧ୍ୟ ଦେଉଛୁ। ତ କେମିତି ଦେଖୁଛନ୍ତି, ସମୟ ବଢ଼ିବା ସହିତ ମୃତକଙ୍କ ସଂଖ୍ୟା ସାର୍ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ମୃତକଙ୍କ ସଂଖ୍ୟା ସାର୍ 40ରେ ପହଞ୍ଚିଲାଣି।
ହଁ, ମୃତକଙ୍କ ସଂଖ୍ୟା ତ ପହଞ୍ଚିବ, କାହିଁକି ଯେ ସେଥିରୁ ଯେ କେହି ବଞ୍ଚିଥିବେ କାହିଁ ଲାଗୁନି। କାହିଁକି ନା ଦେଖନ୍ତୁ, ଟେକଅଫ୍ କରୁ କରୁ କ୍ରାସ୍ ହେଇଛି, ଆଉ ପ୍ଲେନ୍ରେ ଫୁଏଲ୍ ଭର୍ତ୍ତି ଥିବ, ଫୁଲ୍ ଫୁଏଲ୍ ଥିବ, କାହିଁକିନା ଲଣ୍ଡନ ଯାଇକି ଯିବାର ଥିଲା। ତେଣୁ ପ୍ଲେନ୍ ଯେତେବେଳେ ଗଡ଼ି ପଡ଼ିଛି, ସେ ତ ବମ୍ ଭଳିଆ ଫୁଟିବ ନା, ଆଉ ହଜାର ହଜାର ଲିଟର ସେଥିରେ କିରୋସିନ ଅଛି, ମାନେ ଏୟାରକ୍ରାଫ୍ଟ ଆଭିଏସନ୍ ଫୁଏଲ୍ ଅଛି, ATF। ତେଣୁ ସିଏ ଯେତେବେଳେ ଜଳିବ, ଲୋକେ ଯଦି ପ୍ଲେନ୍ ଭାଙ୍ଗିକିରି ଦୁଇ ତିନି ଖଣ୍ଡ ହେଇକିରି ପଡ଼ିଯିବ, ତାହେଲେ ବା ସେଥିରୁ କେହି ଇଞ୍ଜୁର୍ଡ଼ ହେଇକିରି ବଞ୍ଚିଥିବାର ସମ୍ଭାବନା ଥାଏ। କିନ୍ତୁ ଯଦି ପୁରା ପ୍ଲେନ୍ ଜଳି ଯାଇଥିବ, ତାହେଲେ ଆଉ ବଞ୍ଚିବାର ସମ୍ଭାବନା ତ ବହୁତ କମ୍। ଭଗବାନ କରନ୍ତୁ କିଛି ବଞ୍ଚିଯାଆନ୍ତୁ।
ଆଜ୍ଞା ସାର୍।
ଏବେ ମଧ୍ୟ ରେସ୍କ୍ୟୁ ଅପରେସନ ଚାଲିଛି ଏବଂ ଆମେ ସ୍ଥାନୀୟ ପୁଲିସ ଅଧିକାରୀଙ୍କ ପ୍ରତିକ୍ରିୟା ଶୁଣୁଥିଲୁ। ସମଗ୍ର ଅଞ୍ଚଳକୁ ପରିଷ୍କାର କରାଯାଉଛି। ପାଖାପାଖି 80ରୁ 87% ସେମାନେ କଣ୍ଟ୍ରୋଲକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ଭାବରେ ସ୍ଥିତି ନିୟନ୍ତ୍ରଣକୁ ଆସିବ। କିନ୍ତୁ ଏ ଗୋଟେ ସମ୍ପୂର୍ଣ୍ଣ ଭାବରେ ବଡ଼ ଦୁର୍ଘଟଣା, ଏ କୌଣସି ଛୋଟ ଦୁର୍ଘଟଣା ନୁହେଁ। କାହିଁକିନା ଯେଉଁଭଳି ଭାବରେ ସାର୍ ଆମେ ଚିତ୍ର ଦେଖୁଛୁ, ଏୟାର ଇଣ୍ଡିଆ ବିମାନ କ୍ରାସ୍ ହେବାର ଚିତ୍ର, ଇଏ ସମ୍ପୂର୍ଣ୍ଣ ଭାବରେ ଛାରଖାର ହେଇଯାଇଛି।
ଦେଖନ୍ତୁ, ଏଇଟା ଗୋଟେ ବଡ଼ ପ୍ଲେନ୍, ତେଣୁ ଏଥିରେ କ'ଣ ଅଛି, ଏ ତ ବଡ଼ିଟା କେବଳ ଆଲୁମିନିୟମରେ ତିଆରି ନା, ଆଲୁମିନିୟମ ଆଲୟରେ। ତେଣୁ ଉପରୁ ଯେତେବେଳେ ତଳକୁ ପଡ଼ିବ, ସେଥିରେ ପୁଣି ତେଲ ଭର୍ତ୍ତି ହେଇଛି, ସେ ତ ପୁରା ପିସ୍ ବାଇ ପିସ୍ ହେଇଯିବ। ଆଉ ସେଥିରେ ଯେଉଁ ଲୋକ ବସିଥିବେ, ତାଙ୍କର ତ ମାନେ ତାଙ୍କର ହାଡ଼ ଗୋଡ଼ ମିଳିବା ବି କଷ୍ଟ। ମୁଁ ଯେମିତି କହିଲି, ଯଦି ପ୍ଲେନ୍ଟା କୌଣସି ଗୋଟେ ପ୍ଲେନ୍ ଜାଗାରେ ଘୁଷୁରି ହେଲା ଭଳିଆ କ୍ରାସ୍ ହେଇଥାନ୍ତା, ତାହେଲେ ପ୍ଲେନ୍ଟା ଦୁଇ ତିନି ଭାଗରେ ଭାଙ୍ଗିକିରି କିଛି ବା ବଞ୍ଚିଥାନ୍ତେ ବା ଇଞ୍ଜୋର୍ଡ଼ ହେଇକିରି ମାନେ ହାଫ୍ ଡେଡ଼୍ ଭଳିଆ ମିଳିଥାନ୍ତେ। ଏଇ କେସ୍ରେ ମୋତେ ତ ଡାଉଟ୍ ଲାଗୁଛି, କେବଳ ଭଗବାନଙ୍କ କୃପା ହେଲେ ସେଥିରୁ କେହି ବଞ୍ଚିଥାଇ ପାରନ୍ତି। ଯଦି ବା କିଏ ବଞ୍ଚିଥିବେ, ସେମାନେ ପ୍ରାୟ 60, 70, 80% ବର୍ଣ୍ଟ ହେଇଯାଇଥିବେ, ନିଆଁ ଲାଗିଯାଇଥିବ। ତାପରେ ସେମାନେ କେତେ ସମୟ ବଞ୍ଚିବେ କ'ଣ, ସେଇଟା ଭଗବାନଙ୍କୁ ଜଣା। ଏଇସବୁ କ୍ରାସରେ ଏମିତି ହୁଏ।
ଆଜ୍ଞା ସାର୍, ଏଇ ଆଶା ଗୋଟେ ଆଶଙ୍କା କରାଯାଉଛି ଯେ କୁଆଡ଼େ ଏଇ ଦୁର୍ଘଟଣାଗ୍ରସ୍ତ ଏୟାର ଇଣ୍ଡିଆ ବିମାନରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଯାତ୍ରା କରୁଥିଲେ, ବିଜୟ ରୂପାନୀ ମଧ୍ୟ ଏଠି ଯାତ୍ରା କରୁଥିବାର ସୂଚନା ଆସୁଛି।
ହଁ, ସେଇଟା ତ ଦେଖନ୍ତୁ, ଯେତେବେଳେ ପ୍ଲେନ୍ ଟେକ୍ ଅଫ୍ ପୂର୍ବରୁ ତାଙ୍କୁ ଆମେ କେତେ ଜଣ ପାସେଞ୍ଜର ସେଥିରେ ଯାଆନ୍ତି, ସେ ତ ଲିଷ୍ଟ ଥାଏ। ସେଇଟା ତ ଏୟାରପୋର୍ଟର ମାନେ ଏୟାରଲାଇନ୍ସର ଏଜେଣ୍ଟ ସେଠି ଅଛନ୍ତି ବା ଏୟାରଲାଇନ୍ସ ନିଜେ ତାଙ୍କୁ ଜଣାଥାଏ। ସେ କମ୍ପ୍ୟୁଟରରୁ ବାହାର କରିକି ଲିଷ୍ଟ ବାହାରି ସାରିବଣି, ଅଲରେଡ଼ି ଟିଭିରେ ଲିଷ୍ଟ ଦେଖାଗଲାଣି ପାସେଞ୍ଜରଙ୍କର। ତେଣୁ ସେଥିରେ କିଛି ନୁହେଁ। ଯଦି ବିଜୟ ରୂପାନୀ ଥାଆନ୍ତି ତାହେଲେ also it is unfortunate. Of course every life is precious. ତେଣୁ ବିଜୟ ରୂପାନୀ ତ ଏକ୍ସ ଚିଫ୍ ମିନିଷ୍ଟର ଥିଲେ, ସିଏ ଥିଲେ ତାଙ୍କ ଅବସ୍ଥା କ'ଣ ଇଲେ ଜଣା ନାହିଁ। ସେ ମୃତ।
और जो पंजाबी सुन लो, हिंदी सुन लो, जो पंजाबी देखो, एक ਖਬਰ ਆਈ ਸੀਗੀ ਕਿ there's a plane crash, Ahmedabad ਤੋਂ ਲੰਡਨ ਫਲਾਈਟ ਸੀਗੀ, ਸਵੇਰੇ 8 ਵਜੇ ਦਾ ਸਮੇਂ ਸੀਗਾ ਸ਼ਾਇਦ, ਐਂਡ ਉਹਦੇ ਚ there's an accident, but ਹੁਣ ਹੋਸ ਦੇ ਜ਼ਿਆਦਾ ਖਬਰ ਮੇਰੇ ਕੋਲ ਨਹੀਂ ਹੈਗੀ। ਅਸੀਂ ਤੇ ਇਹੀ ਪ੍ਰਾਰਥਨਾ ਕਰ ਰਹੇ ਹਾਂ ਕਿ ਜਿੰਨੇ all those who were on board should be all right and we should await the news. I don't think one should speculate on that.
Sir, Punjab Bhajpa ਦੇ ਇੰਚਾਰਜ ਵੀ ਸਨ।
ਹਾਂਜੀ, ਉਹ ਤੋਂ ਪਹਿਲੇ ਯਾਰ ਖਬਰ ਤਾਂ ਲੈ ਲਓ ਪੂਰੀ।
ଆଜ୍ଞା, ବର୍ତ୍ତମାନ ସାର୍ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି, ପ୍ରଶାସନ ତରଫରୁ ନଜର ରଖାଯାଇଛି, ଗୁଜରାଟର ମୁଖ୍ୟମନ୍ତ୍ରୀ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି।